ପରିଷଦ ବାବୁକୁ ଦୌନା କିଏ ହେଲେ ଗୋଟେ ତିରପଲିଆରେ ବଦନାମ କରୁଛି, ସେ ପାଇଁ ଆମେ ଥାନାରେ ଜଣାଇବାକୁ ଆସୁ ବେକାର କଥାରେ।
କୋଉ ଥାନାକୁ ଆସିଛ?
ଏଠି ତେତଲିଗୁଡ଼ି ଥାନା। କି ଅସୁବିଧା ଆସିଛୁ, ଆମର ଜିଲ୍ଲା ପରିଷଦ ବାବୁକୁ ବଦନାମ ହେବା ପାଇଁ ଆମେ ଆସିଛୁ।
କ'ଣ ଚାହୁଁଛ ହେଲେ?
ଏବେ କ'ଣ ଚାହୁଁଛୁ, ଆମେ ଥାନାରେ ଜଣାଇବାକୁ ଆସିଛୁ ଯେ ଆମର ଜିଲ୍ଲା ପରିଷଦ ବାବୁକୁ ବଦନାମ ନ ଆସୁ। ବଦନାମ ନହେଲେ ତାକୁ ବଦନାମ ହେଲେ ତାକୁ ଛାଡ଼ିବୁ ନାହିଁ ଆମେ। ସେ ବଦନାମ ଯିଏ କରିଛି ତାକୁ ଆମେ ଛାଡ଼ିବୁ ନାହିଁ। ପାଣି ଅସୁବିଧା ଥିଲା, ଆମେ ବିଡ଼ିଓ ବାବୁକେ ଡାକିଲୁ। ଆମେ ଆମର ଗାଁରେ ଡାକି କରି ପାଣି ଆସିଲା, ଦେଖିଲା, ସେ ନଳକୂପ ପାଣି ନାହିଁ କି ବୋରୱେଲ ପାଣି ବି ନଥିଲା। ତେବେ ସେ ଆସିଲା, ସମାଧାନ କଲା। ଆହୁରି ସେଦିନଠୁ ପାଣି ସୁବିଧା ହେଲା, ସବୁ ବାଟ ଭଲ ହେଲା, କିଛି ନାହିଁ। ତାପରେ ଆମେ ଏବେ ଆସିଛୁ କାହିଁକି ଆମ ଜିଲ୍ଲା ପରିଷଦ ବାବୁକୁ ବଦନାମ କଲା ପାଇଁ ଆମେ ଥାନାରେ ଆସିଛୁ।
12 ତାରିଖ ଦିନ ଯେଉଁଟା ବି ହେଇଥିଲା, ଏଇଟା ଆମର ଗାଁର ସମସ୍ୟା ଥିଲା।
କ'ଣ ଥିଲା?
କିଛି ନାହିଁ, ଖାଲି ପାଣି ସମସ୍ୟାଟା ଥିଲା। ଯାହାକି ଆମର ବିଡ଼ିଓ ସାର୍ ଆସିଥିଲେ ଆଉ ତା ସମସ୍ୟା ସେଇଦିନ ହିଁ ସମାପ୍ତ ହେଇଯାଇଥିଲା। ଆସିବାର ଉଦ୍ଦେଶ୍ୟ କ'ଣ, ମାନେ 12 ତାରିଖ ଦିନ ଯେଉଁ ସମସ୍ୟାର ସମାଧାନ ହେଇଯାଇଥିଲା, ତାକୁ ନେଇକିନା ଏଇ ଗଣମାଧ୍ୟମରେ ଯାହା ବି ସେ ଯେଉଁ ଭାଇଟା ଆମର କରିଛନ୍ତି, ସେଇଟା ଏବେ କରିବା ଉଚିତ ନଥିଲା। କାହିଁକିନା ସେଇଟା 12 ତାରିଖ ଦିନ ଯେଉଁଟା ସମସ୍ୟା ଥିଲା, ସେଟା ସମାଧାନଟା ହେଇଯାଇଛି। ତା 12 ତାରିଖ ଯାଇକି ଆଜି 28 ତାରିଖ ହେଲାଣି, ସେ ସମସ୍ୟାର ସମାଧାନ ମାନେ ହେଇନାହିଁ ବୋଲିକି ଯେଉଁ ଭାଇଟା ଆମର ଜିଲ୍ଲା ପରିଷଦ ନାଁରେ ଯେଉଁ କରିଛନ୍ତି ଆଉ ଯେଉଁ ଗାଁକୁ ଆମର ଅପମାନ ଯେଉଁ କଲେ, ଯେଉଁ ଆମର ଜିଲ୍ଲା ପରିଷଦ ଗାଁରେ ଅଛି ବୋଲିକି, ସେଟା କରିବାର ଠିକ୍ ନଥିଲା। କିନ୍ତୁ ଏଇଟା ଯେଉଁ କଲେ, ସେ ଭାଇଟା ଏଟା ଠିକ୍ କାମ କରିନଥିଲେ, କାହିଁକିନା ସେ ସମସ୍ୟାର ସମାଧାନ ହେଇସାରିଛି। ଆଉ ଯେଉଁ ଭାଇଟା ଆମର ଯେଉଁ ଜିଲ୍ଲା ପରିଷଦ ନାଁରେ ଯେଉଁ କରିଛନ୍ତି, ସେଟା ଜିଲ୍ଲା ପରିଷଦ ବୋଲି ନାହିଁ, ସେଟା ଆମର ଗଭର୍ଣ୍ଣମେଣ୍ଟକୁ ବି ସେଟା ଦାୟୀ ହିସାବରେ ସେ ଭାଇଟା ଆମର ଯେଉଁ କରିଛନ୍ତି, ସେଟା ପାଇଁ ବୋଲିକି ସେ ଭାଇଟା ଯେଉଁ କରିବା ଥିଲା।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଇଟା ଆକ୍ଷେପ କରି କରାହେଇଛି ଓ ନିର୍ଦ୍ଧାରିତ ଲୋକଙ୍କୁ ନିର୍ଦ୍ଦେଶନା ଦେଇକରି କରାହେଇଛି?
ହଁ, ଏଇଟା ତ ଡାଇରେକ୍ଟଲି ସେ ଜିଲ୍ଲା ପରିଷଦକୁ ଟାର୍ଗେଟ ନେଇକି ଇଏ କରାହେଇଛି। ବାକି ଏଇଟା ସେ କରିବା କଥା ନୁହଁ।
ତାହେଲେ ହଁ, ସମ୍ପୂର୍ଣ୍ଣ ରୂପେ ସମାଧାନ।
କାହିଁକିନା ସମସ୍ୟାର ସମାଧାନ ହେଇସାରିଛି।
ଆଜି କୁଆଡ଼େ ଆସିଛନ୍ତି ଆଜ୍ଞା?
ଏଇଟା କା ଯୋଉଟା ଯେଉଁ କାମର ସମସ୍ୟା ସମାଧାନ ହେଇସାରିଲା ପରେ ବି ଯାଇକି ଯଦି ଆମର ଜିଲ୍ଲା ପରିଷଦ ଯେଉଁ ଭାଇଟା ଅଛନ୍ତି, ତାଙ୍କୁ ଯେଉଁ ଅପମାନଟା ଯେଉଁ କରିଛନ୍ତି, ଯେଉଁ ମାନେ ହେଲା କାମଟାକୁ ଯେଉଁ ହେଇସାରିଛି ତାକୁ ନେଇ ଯେଉଁ ପ୍ରକାର ସେ ଯେଉଁ ବାଇଟ୍ଟା ଦେଇଛନ୍ତି, ଯେଉଁ ଏବେ ଆମର ଫେସବୁକ୍ରେ ହଉ କି ମିଡ଼ିଆରେ ବି ହଉ, ସେଇଟା କରିବାର ଠିକ୍ ନଥିଲା।
ଗଣ୍ଡା ସାହିରେ ପାଣିର ସମସ୍ୟା ଥିଲା। ବିଡ଼ିଓ ସାର୍କୁ ଆମ ସାହିର ସ୍ତ୍ରୀମାନେ ଜଣାଇଥିଲେ। କୌଣସି କାରଣରୁ ଆସିଥିଲେ ବିଡ଼ିଓ ସାର୍ ସର୍ଭେ କରିବାକୁ। ସେ ସମୟରେ ସାହିର ସ୍ତ୍ରୀମାନେ ଜଣାଇଥିଲେ ଯେ ପାଣିର ସମସ୍ୟା ଅଛି ବୋଲି। ବିଡ଼ିଓ ସାର୍ କହିଥିଲେ 4-5 ଦିନ ଭିତରେ ମୁଁ ସମସ୍ୟା ଦୂର କରିଦେବି ବୋଲି। 4-5 ଦିନ ଲେଟ୍ ହେଲାରୁ ସାହିର ସ୍ତ୍ରୀମାନେ ରୋଡ଼ ଉପରେ ଓହ୍ଲେଇଥିଲେ। ରୋଡ଼ ଏଇ ମାସ 12 ତାରିଖରେ ଓହ୍ଲେଇଲା ପରେ ବିଡ଼ିଓ ସାର୍ ତୁରନ୍ତ ଆସିକି ଦୁଇଟା ପାଣି ସୁବିଧା ସମାଧାନ କରିକି ପଳେଇଲେ। ଗଲା ପରେ ଆମେ କୌଣସି ସରପଞ୍ଚ କିମ୍ବା ଜିଲ୍ଲା ପରିଷଦକୁ ଆମେ ଜଣାଇ ନଥିଲୁ କି ସ୍ତ୍ରୀମାନେ ବି ଜଣାଇ ନଥିଲେ, ରାସ୍ତା ରୋକ କରିଥିଲେ। ହେଲେ ଏଇଠି ଜିଲ୍ଲା ପରିଷଦ କିମ୍ବା ସରପଞ୍ଚ କି ଏଇଠି କାହାର କୌଣସି ଦୋଷ ନାହିଁ କି କାହାକୁ ଜଣାଇ ନାହାନ୍ତି। ବିଡ଼ିଓ ସାର୍ ଆସିଥିବା ହେତୁରୁ ବିଡ଼ିଓ ସାର୍କୁ ହିଁ ଜଣାଇଥିଲେ। ହେଲେ ଏଇଠି ଜିଲ୍ଲା ପରିଷଦ କୁଆଡ଼ୁ ଆଇଲେ ଯେ ଜିଲ୍ଲା ପରିଷଦ ନାଁରେ ଅପମାନିତ କରିବା ପାଇଁ ଏଇ ଦହଣା ପେପରରେ ତାଙ୍କର ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ବଦନାମ ପାଇଁ ବୋଲି ଗୋଟେ ବାହାର କରିଦେଇଛନ୍ତି।
ହେଲେ ଆଜି ଆପଣ
ତାଙ୍କ ନାଁରେ କେସ୍ ଦେବା ପାଇଁ ଆମେ ଥାନାକୁ ଆସିଛୁ।
କୋଉଠି ଆସିଛନ୍ତି, କୋଉ ଥାନା?
ତେନ୍ଦୁଲିଗୁଣ୍ଡି ଥାନାରେ ଆସିଛୁ।
ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଦେବେ, କୁଆଡ଼େ ଆସିଛନ୍ତି, କ'ଣ ଆପଣଙ୍କ ସମସ୍ୟା?
ମୁଁ ତେନ୍ଦୁଗୁଣ୍ଡି ଥାନାକୁ ଆସିଛି ଆଜ୍ଞା, ଆମର ଗାଁର ସମସ୍ୟାର ସମାଧାନ କରିବା ପାଇଁ, ଯେଉଁଟାକି ଏବେ ଦହଣା ପଞ୍ଚାୟତରେ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଆସିଛି, ଯେଉଁଟାକି ଆମର ନ ଜାଣିକରି ଯିଏକି ମିଡ଼ିଆ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ଜିଲ୍ଲା ପରିଷଦ ନାଁରେ, ଯେଉଁଟାକି ଆମେ ବିଡ଼ିଓ ସାର୍, ସରପଞ୍ଚ ନିଜେ ଯାଇକରି ସମାଧାନ କରାହେଇଯାଇଥିଲା, 12 ତାରିଖରେ କରାହେଇଯାଇଥିଲା। ସେ ସମାଧାନକୁ ସମାଧାନ ହେଲା ପରେ ତାର ବାଦ ଏବେ ଆଉ ଥରେ ନ୍ୟୁଜ୍ କରୁଛନ୍ତି। ସେ ନ୍ୟୁଜ୍କୁ ଆମେ ବିରୋଧ କରିକିରି ଆମେ ଥାନାରେ ଦ୍ୱାରସ୍ଥ ହେଇଛୁ, ଯାହାକି ଗାଁ ବାଲା ଟୋଟାଲ ହେଇକିରି ଆମର ସରପଞ୍ଚକୁ ଯାହା ହେଲେ ବି ଡାକିବେ, ସେ ହିସାବରେ ସରପଞ୍ଚ ଥ୍ରୋରୁ ମୁଁ ସମାଧାନ କରିବି ବୋଲିକିରି ଥାନାକୁ ଆସିଛି। ହେଲେ ସମାଧାନରେ ଗାଁ ବାଲା ଟୋଟାଲ ବୁଝୁନାହାନ୍ତି। ସେ ପିଲାକୁ ଯେଉଁ ପର୍ଯ୍ୟନ୍ତ ଡକା ନଯିବ, ସେ ପର୍ଯ୍ୟନ୍ତ ସମାଧାନର ଓରିବୁ ନାହିଁ, କାରଣ ଏଫଆଇଆର ଦେଇକିରି ଯିବୁ ବୋଲି କହୁଛନ୍ତି। ମୁଁ ସେଇ ହିସାବରେ ଆସିଛି।
ଭାଇ, ଆପଣ ପରିଚୟ ଦେବେ, କୋଉଠୁ ଆସିଛନ୍ତି, କୁଆଡ଼େ ଆସିଛନ୍ତି?
ମୁଁ ଅଣ୍ଟାପଟରୁ ଆସୁଛି, ଆମର ଦହଣା ପଞ୍ଚାୟତ ଅଣ୍ଟାପଟରୁ ଆସୁଛି। 12 ତାରିଖ ଦିନ ସକାଳ 7ଟା ବେଳେ ବସ୍କୁ ଅଟକାଇଥିଲେ ଆମ ଗାଁର ମାଇକିନାଟାକୁ। ମୁଁ ଚା ପିଇବା ପାଇଁ ଯାଇଥିଲି ଦୋକାନରେ। କ'ଣ ହେଲା ପଚାରିଲା ବେଲେ, ନାଇଁ, ଏମିତି ପାଣିର ସମସ୍ୟା ଆଉ ସେଇଟା ପାଇଁ ଆମେ ବସ୍କୁ ଅଟକାଇଛୁ। ମୁଇଁ କହିବି, ନାଇଁ, ଏଇଟା ସମସ୍ୟା ହେଇଯିବ, ତମେ କାହିଁକି ଏତେ ଇଏ ହେଉଛ, ଆଉ ଯାଅ, ଯାହାର ଘର ସିଏ ଯାଅ, ଆମେ ତାକୁ ଇଏ କରିବା, ସର୍ଟ ଆଉଟ୍ କରିବା ବୋଲି ମୁଁ କହିଲି। ତାରପରେ ମାଇକିନା ଆମେ ସମସ୍ତେ ବାହାରିଗଲେ। ତାରପରେ ବିଡ଼ିଓ ସାର୍ ଆଇଲେ। ବିଡ଼ିଓ ସାର୍ ଆସି ଜେଇ ଫେଇକୁ ଡାକିକରି 2-3 ଦିନ ଭିତରେ ତାର ପାଣିର ସମାଧାନ କରିଦେଲେ। ଆଉ ଯେଉଁ ନ୍ୟୁଜ୍ଟା ଯିଏ ଦେଇଛି ଆମର ଜେଡପି ଉପରେ, ସେ ସମ୍ପୂର୍ଣ୍ଣ ଭୁଲ।
ଏବେ କ'ଣ ଚାହୁଁଛ ଆପଣ?
ଏବେ ଯେଉଁ ଜଣେକୁ ଏବେ 12 ତାରିଖରେ ଯେଉଁଟା ହେଇଛି, 22 ତାରିଖ ହେଲାନି, ଏ ତ ଉଚିତ କଥା ନାହିଁ ଏଇଟା। କିନ୍ତୁ ସେଇ ଅପମାନ ପାଇଁ ଆମେ ଏଠି ଏଫଆଇଆର ଦେବା ପାଇଁ ଆସୁଛୁ। ସେ ଆସୁ, ଥାନାରେ ଆସୁ, ସେ କ'ଣ ପାଇଁ କହିଛି। ସେ ତ ଆମର ଗାଁର ନ୍ୟୁଜ୍ କିଛି ଜାଣିନାହିଁ ନା, ସେ ତ ଆସିନାହିଁ। ଆମେ ଥାନାରେ ଆସୁଛୁ ଏଫଆଇଆର ଦେବା ପାଇଁ ତାର ନାଁରେ। ସେ ଆଇଲା ପରେ ଆମେ ଯିବୁ।
ନମସ୍କାର, ମୋ ନାଁ ହେଉଛି ଅରୁଣ କୁମାର ମିଶ୍ର। ମୁଁ ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ମୁଁ ଥାନାକୁ ଯାଇନାହିଁ। ସେ କ'ଣ ଶୁଣିଲି ପରେ ଯେ ମୋ ନାଁରେ କ'ଣ ଗୋଟେ ମିଥ୍ୟା ଅଭିଯୋଗ ଗୋଟେ କରିକିରି ଗୋଟେ ମିଥ୍ୟା ଗୁଜବ ସୃଷ୍ଟି କରାହେଉଛି ଯେ ଜିଲ୍ଲା ପରିଷଦର ଗାଁରେ ପାନୀୟ ଜଳର ସମସ୍ୟା ରହିଛି ବୋଲିକିରି କିଏ ଗୋଟେ ବ୍ୟକ୍ତି ବିଶେଷ, ମୁଁ ତାଙ୍କୁ ମଧ୍ୟ ବିଶେଷ ରୂପେ ଜାଣିନାହିଁ, ସିଏ କ'ଣ ନ୍ୟୁଜ୍ରେ କାଢ଼ିଛନ୍ତି ବୋଲିକି ମୋର ଗାଁର ଲୋକ ମୋତେ ଫୋନ୍ କରିଥିଲେ। ତାପରେ ସେମାନେ କ'ଣ ଥାନାରେ ଯାଇକରି ଏଫଆଇଆର୍ କରିଛନ୍ତି ବୋଲି ଶୁଣୁଥିଲି। ଯେହେତୁ ସେ ସମସ୍ୟାର ସମାଧାନ ଗୋଟେ ଦିନ ଭିତରେ ହେଇଥିଲା, 12 ତାରିଖ ଦିନର ସମସ୍ୟା ଥିଲା ସେଇଟା, ଏବଂ 12 ତାରିଖ ଦିନ ମୁଁ ବିଡ଼ିଓଙ୍କୁ କହିଥିଲି, ଯାଇକି ବିଡ଼ିଓ ନିଜେ ଯାଇକି ସେଠି ଜେଇମାନଙ୍କୁ ଧରିକି ଯାଇକି ସମସ୍ୟାର ସମାଧାନ କରିଥିଲେ ଏବଂ ଗାଁ ବାଲା ଖୁସି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ସେଠି। କିଏ ଗୋଟେ
ମହିଳାମାନେ ଯେଉଁ ଥାନା ଜାଗାରେ ଘେରାଉ କରିଛନ୍ତି?
ହଁ, ରାତି ଭାଇ କହୁଥିଲା, ମୁଁ ଶୁଣୁଥିଲି ଯେ କିଛି ମୋର ଗାଁର ଲୋକ ଯାଇକରି ସେ ଯେଉଁ ସାହିରେ ସେମାନେ ସମସ୍ୟା ବୋଲିକି କହିଛନ୍ତି, ସେ ସାହିର ଲୋକ, ସେ ପୁରା ଗାଁର ଲୋକ ଯାଇକି ଥାନାରେ ଯାଇକି କ'ଣ ଏଫଆଇଆର୍ ଦେଇଛନ୍ତି ଯେ ମୋ ନାଁରେ ଯେଉଁ ଲୋକ ମିଥ୍ୟା ଗୁଜବ ସୃଷ୍ଟି କରୁଛନ୍ତି ତାଙ୍କ ବିରୋଧରେ ଗାଁ ବାଲା ଯାଇକରି ଏଫଆଇଆର୍ ଦେଇଛନ୍ତି ବୋଲି ଶୁଣୁଥିଲି। ଏବେ ଭାଇ
ଆପଣ ଗାଁ ଲୋକ ସାର୍, ମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ଗାଁ ଲୋକ ସହିତ ମୋର ଭଲ ସମ୍ପର୍କ, ଗାଁ ଲୋକ ସହିତ ମୋର କନଫ୍ଲିକ୍ଟ ନାହିଁ।
ନା, ଯିଏ ଆପଣଙ୍କର ବିରୋଧରେ ଇଏ କଲେ?
ସେ ଲୋକଟା ମୁଁ ଯେତେ ଦୂର ଶୁଣୁଥିଲି, ସେ ଆମର ଗାଁ ପାଖର ପିଲା ଗା, ମୋର ସାନ ଭାଇଟା ଗା, ମିସଗାଇଡ଼ ହେଇଥିବ, କିଏ ତାକୁ କ'ଣ କହିଥିବେ। ଆଉ ରାଜନୀତି କରୁଛୁ ବୋଲି ତ ବାଦ ବିବାଦ ପ୍ରତିବାଦ ସବୁ ଆସୁଥିବ ଆଜ୍ଞା। ସେଥିରେ ତ ଆମର ହତୋତ୍ସାହିତ ହେବାର ନାହିଁ। ଆମେ ଜନସେବାରେ ଅଛୁ, ନିଶ୍ଚିତ ରୂପରେ ଜନସେବା ରହିବୁ। ସେ କାର୍ଯ୍ୟରୁ କିଏ ଆମକୁ ନିବୃତ୍ତ କରିପାରିବେ ନାହିଁ। କିନ୍ତୁ ବାଦ ବିବାଦ ଆସୁଥିବ, କିଛି ପ୍ରୋବ୍ଲେମ୍ ନାହିଁ ସେଟା।